ଶୁଖିଲା ଶୁଖିଲା ଦେଖାଯାଉଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠି ଗାଧେଇ ପାଧେଇ ସାରି ମୋ ମମି 4ଟା ଉଠିଲେ, ଉଠୁ, ଗାଧା ଗାଧା ଗାଧା, ଠାକୁର ପୂଜା କରିଦେ। କିନ୍ତୁ ବାବା ଆଣିଥିଲେ ସ୍ପେଶାଲ ବଢ଼ିଆ ଖାଇବା। ବାବା ମୋ ପାଇଁ ସକାଳୁ ଆଣିଛନ୍ତି ବ୍ରେଡ଼୍ ଚପ୍, କେଚପ୍, ତରକାରୀ ଆଣିଥିଲେ। ତରକାରୀ ମୁଁ ଖାଇଲିନି, କେଚପ୍ରେ ଲଗେଇ ମୁଁ ମୋର ବ୍ରେଡ଼୍ ଚପ୍ ଖାଇଲି। ଖାଇସାରିଲିଣି, ଆଉ ଗୋଟେ ଖାଉଛି। ଗାଁରେ ଆକ୍ଚୁଆଲି ଯେଉଁ ଥଣ୍ଡା ପଡ଼ୁଛି, ବାବାରେ, ହାତ ଫାତ ନା ପୁରା କୋଲାପ୍ସ ହେଇଯାଉଛି। ମୋ ହାତ ପୁରା ଜାଡ଼ିଛି ଜୋରେ। ମାମା ସେଥିରେ ପୁଣି ଉଠିଦେଲା, ଉଠିଲା, ଉଠିକି ଗାଧୋଇ ପଡ଼େ। ମୁଁ ଉଠିକି 5ଟାରୁ ଗାଧୋଇ ପାଧେଇ ଯାହା ଗାଧୋଇଛନ୍ତି। ମାମା କହିଲା, ଗରମ ପାଣି କରିଦେଇଛି, ଗରମ ପାଣି କରିଦେଇଛି, ଗାଧୋଇ ପଡ଼େ, ଗାଧୋଇ ପଡ଼େ। ଗାଧୋଇ ପଡ଼ିଲି, ଏବେ ଟିକେ ଖାଇଦେଉଛି। ଖାଇ ଦେଇକି ଆଜି ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିବି। ମୁଁ କେବେ କରେନି, ଆଜି କରିବା। ଆଉ ଖାଇଦିଏ ଆଗେ।
ଆଣ୍ଡ ସକାଳୁ ସକାଳୁ ବାବା ମୋତେ କହିଲେ, ଉଠେଇ ଦେଲେ, କହିଲେ ଉଠ ଯିବା, ବହୁତ ବଢ଼ିଆ ଜାଗା ବୁଲିବା, ଚାଲ ଯିବା। ତ ମୁଁ ଉଠିଲି, ଚାଲ ବାବା ଯିବା। ଏତେ ଥଣ୍ଡା ପଡ଼ୁଛି ଗାଁରେ, କ'ଣ ବା କହିବି, ପୁରା ବରଫ ପରିକା ଲାଗୁଛି ପାଣିଟା, ହାତ ଦେଇ ହେଉନି। ବାବା ମୋତେ ନେଇକି ଗଲେ ପାହାଡ଼କୁ। ଲିଟରାଲି ଏଇ ପାହାଡ଼ ଏବେ ମାନେ ଏଇଟା ଭାଙ୍ଗିକି ନୂଆ ରାସ୍ତା ତିଆରି ହେଉଛି। ଦେଖନ୍ତୁ କେତେ ପାଖରୁ ମୁଁ ପାହାଡ଼ ଦେଖୁଛି, ଆଉ ପାହାଡ଼କୁ ଭାଙ୍ଗିକି ହିଁ ରାସ୍ତା ତିଆରି ହେଉଛି। କାର୍ ମାନେ ବଡ଼ ଗାଡ଼ି ତ ଯିବା ପସିବଲ୍ ନୁହେଁ, ବଟ୍ ଛୋଟ ଛୋଟ ଗାଡ଼ି ଯାଇପାରିବ। ଆଣ୍ଡ ମୁଁ ତ ଆମେ ଗୋଲୁରେ ହିଁ ଯାଉଥିଲୁ, ବାବା ମୋ ଗୋଲୁରେ ଯାଉଥିଲେ, ତ ମୋତେ ବି ସେଇଥିରେ ହିଁ ନେଇକି ଯାଇଥିଲେ। ତ ବାବା କହିଲେ ଚାଲ ଯିବା, ଗୋଟେ ନୂଆ ଜିନିଷ ଦେଖିବୁ, ନୂଆ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବୁ, କ'ଣ ଆଉଛି ଗୋଟେ ଦିନ ଖାଲି ଘରେ ବସି ବସି ଯାଉଛୁ। ଆକ୍ଚୁଆଲି ଆମେ ଯାଉଥିଲୁ ଗୋଟେ ଜାଗାରେ ଭଲ ମସଲା ବରା ହେଉଥିଲା, ତ ସେଥିପାଇଁ ସେଇଠିକି ଯାଉଥିଲା। ବାବା ମୋତେ ମସଲା ବରା ଖାଇବା ପାଇଁ ନେଇକି ଯାଉଥିଲେ। ସୋ ଯାଉଥିଲେ, ଏନ୍ଜୟ କରୁଥିଲେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୁଁ ତ ଲିଟରାଲି ବହୁତ ଖୁସି ହେଇଥିଲି। ଆଣ୍ଡ ବାବା ଏତେ ସୁନ୍ଦର ଜାଗା ନେଇକି ଯାଇଲେ, ମୁଁ କେବେ ଭାବିନଥିଲି। ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା, ମୁଁ ପୁରା ଖୁସି ହେଇଯାଉଥିଲି। ଆଣ୍ଡ ଆମର ଏଇଟା ହେଉଛି ଆମ ବିଲ ସବୁ, ଏଗୁଡ଼ା ଥିଲା, ଦେଖାଉଥିଲେ, ଏଗୁଡ଼ା ସବୁ ଆମ ବିଲ। ଆଣ୍ଡ ମଜା କରି କରି ଆସୁଥିଲେ।
ମୋର ଏକୁଟିଆ ବୋଧେ ବ୍ରେଡ଼୍ ଚପ୍ ସ୍ପେଶାଲ ଖାଇବା। ବାବାଙ୍କ ସହିତ ହେଇଛି ନା ବାବା ଥଣ୍ଡା ଆଉ ଏଠି ସବୁ ହେଇଛି କ'ଣ କଖାରୁ ଫୁଲ ତୋଳିବାକୁ।
କରୁଛୁ ଅନ?
ହଁ।
ଖାଲି ଧରିଥିବି।
ଏଇଠୁ କ୍ୟାମେରା ଅଛି, ହଁ।
ତୁ ଏମିତି ଦେଖାଯିବୁ।
ଆଉ ଖସି ପଡ଼ିବ ଯଦି ଗିରେ ଗାଇ ତ।
ଲାଇଟ୍ଟା ଯୋଉ ଦେଖାଯାଉନି।
ଚଳିବ ଯାହା ପଚରା ମଚରା କଥା।
ଡଙ୍କ କୁଦେ ନା, କଖାରୁ ହେଇଛି।
ଡଙ୍କ କୁଦିବିନି, କେଇଟା ଆଣିବି ତାହେଲେ ସାମ୍ବାକୁ। ମମି ଖାଲି ମତେ କାମ କରୁଛି, କିନ୍ତୁ ମାମା ସେଠି ବି ହେଇଛି, କେତେ ଯିବି, ହାଡ଼ି ଯିବି।
ଏପଟେ କରେ ଯିବୁ। ଧୀରେ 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 ଧୀରେ, କୁଦେନି, ଗଛ କୁଦେନି।
କେମିତି ଯିବି?
କରେଇ କରି ଯା, କରେଇ କରି ଯା। ଏଇଟା କଢ଼ଟେ ହେଲେ ଗଛ ଫଳଟେ ହେଇଥିଲା, ଆଣିନି, ଥାଉ, ଆଣିନି ଏଇଟା, ଥାଉ। ସେପଟେ ଯାଇ ବୁଲିକି।
ଏତିକି ତ ଆଉ ନାହିଁ। ଚାଲୋ, ଆଜି ରୋଷେଇ କରିବା ସମସ୍ତଙ୍କ ପାଇଁ। ଚାଲୋ, ଏଠି ମୁଁ କରୁଛି ପିଠଉ। ମମି ଏଠି ବସି ଗପୁଛି ତା ବୋହୂ ସହିତ। ମୁଁ ଆଜି କରୁଛି ଏଇ ଛୋଟ ଗ୍ୟାସ୍ରେ, ବଡ଼ ଗ୍ୟାସ୍ ଆଜି ବନ୍ଦ, ଛୋଟ ଗ୍ୟାସ୍ରେ।
ନାଇଁ ମ।
ମୁଁ ମୋର ଏକୁଟିଆ କରୁଛି ଆଉ।
ଫୋନ କରିଥିଲା ଯେ
ସେ ତାର ହାଡ଼େ ଗପୁଛି।
ବାପା ବିଲକୁ ନେଇକି ଯାଉଛନ୍ତି ଜଳଖିଆ।
ଭାଉଜ ଦେଖିଲା ବେଳକୁ ଫାଳେ କିଛି ଦବାର ନାହିଁ। ଏ ବସିକି ଚାଲିଛି ମୋର।
ବାପା ପାଟି କରନ୍ତି, ତୁ ଖାଇବୁନୁ।
ଏ ବାବା, ଆଉ ଥିଲା ରେ। ବଢିଆ ପିଠଉ ଅଛି, ଖାଇବା ଯଦି ପଳେଇ ଆସ।
ଆଉ ପୁଅ ଫୋନ କରିଥିଲା। ଆଉ କଣ କରୁଛି ଗଗନ ଭାଇ? ଶୋଇଛି। ଆଉ ଶୋଇଛ। ବାବା କହିଲେ ମୁଁ ବିଲରୁ ଆଇଲା ବେଳକୁ କାମ କରିଦେବ।
ହଁ ପରା। ନା, ଏ ଗୋଟେ ଝିଅଟିଏ ଯୋଉ ତା ରୁମରେ ନାହିଁ, ସିଏ ଖାଉନି। କହିଲା, "ବିସ୍ମି, ମୁଁ ତ ଖାଉନି, ତମେ କାହିଁକି ଖାଉଛ ଶନିବାରେ?"
ବଢ଼ିଆ ଦେଖ, କେନ୍ତା ବଢ଼ିଆ ପିଠା ହେଇଛି।
ଇଏ ହଉଛ।
ହେଇଗଲା ଆମର ସ୍ପେଶାଲ
ହଉ।
କଖାରୁ ଫୁଲ ପିଠଉ ମୁଁ ନିଜେ ବନେଇଛି। ଏଠି ପୋଡ଼ି ଦେଇଛି।
ପୋଡ଼ି ପୋଡ଼ି ଯାଇ।
କେତେ ଭଲ ରୋଷେଇ କରିଛ।
ହଁ, କଣ ଭଲ ରୋଷେଇ କରୁନି କି? ଆଉ ରଖିଦେ।
ଟେଷ୍ଟି ପୁରା। ଯା ଗୋଟେ।
ନା।
ଖା, ଗୋଟେ ଖା।
ମୁଁ ତ ପେଟ ଫୁଲ, ମୁଁ ତ ପାଣି ଦେଇ ପାଣି ଢୋଲ ପିଇବି।
ବଢ଼ିଆ ଲାଗୁଛି। ତ ସକାଳୁ ମୁଁ ଯାଇଥିଲି ବାବାଙ୍କ ସହିତ ବୁଲିବା ପାଇଁ। ଗାଁର ବିଲ ଦେଖିଲି, ପାହାଡ଼ ଦେଖିଲି। ଯେହେତୁ ଆମେ ପାହାଡ଼ି, ତ ସେଥିପାଇଁ ଆମ ଗାଁ ଚାରିପଟେ ହିଁ ପୁରା ପାହାଡ଼। ତ ଚାଲ, ଏବେ ରୋଷେଇ ଚାଲିଛି। ସେଟା ଗ୍ୟାସଟା ଅନ୍ ଅଛି ପରା?
ହଁ, ବସେଇ ଦଉନୁ ତାୱାଟା।
ଚାଲ, ମୁଁ ଟିକେ ରୋଷେଇ କରିଦିଏ। ଆଜି ମୋ ମାମା ପାଇଁ ରୋଷେଇ କରିଦେଉଛି ନା ମାମା?
ହଁ, ସବୁ କରିଦଉଛି।
ଏଁ?
ଝାଡ଼ା ଲାଗିଲା ତୋର, ସେ ରୋଷେଇ କରିଦଉଛି।
ତ ଏମିତି ଏମିତି ମୋତେ ଇନସଲ୍ଟ କରିବା କଥା। ମୁଁ ତ ସବୁ କରିସାରିଲିଣି, ଭାତ, ତରକାରୀ, ଭଜା। ଏଇଠି ପୁଣି ଆହୁରି ରୁଟି କରିଦେଉଛି। ଏତେ କଲି, ମାମା କହୁଛି ନା।
ଝାଡ଼ା ଲାଗିଲା ତ ଖାଇଛି ଆଉ।
କହିଲା ଝାଡ଼ା ଲାଗିଲା ଯେ ଦୌଡ଼ିଛି। ଯୋଉ 4ଟା ରାତିରେ ମୋତେ କିଏ ଉଠେଇଥିଲା? ମୁଁ ତ ନହେଲେ ମୋର ଆରାମରେ ଉଠେଇକି ଗୋଟେ
ଏତେ ସମୟ ହେଇକି ହେବା ଯାଇକି ଉଠେଇଲା।
ଶୋଇଛି, ଉଠେଇ ମୋତେ ଫୋନ୍ କରି, ବାଥରୁମ୍ରେ ଥାଇକି ମାମା ଫୋନ୍ କରୁଛି ବା। ବାବା କାଲି ବଢ଼ିଆ କହିଲେ ତ, ମାମା ରାତି 10ଟା ହେଲେ କାହା ସହିତ କଥା ହେଉଛି? ମୁଁ କହିଲି, ମୋ ସହିତ କଥା ହେଉଛି, ତୋ ସହିତ। ମୁଁ କହିଲି, ମୁଁ ଅଫିସରୁ 10ଟା ବେଳେ ଆସୁଛି ନା, ସେତେବେଳେ ତୋ ପରେ ବି ଆହୁରି ସେ କଥା ହେଉଛି ବା। ମୁଁ ଯେତେବେଳେ ବାଥରୁମ୍ ଉଠା ତମକୁ, ତାହେଲେ ତୋ ମାମା ପାଖରେ ଶୋଉନା। ଗରମ ଗରମ ରୋଟି। ଚାଲ, ଏବେ ଆମେ ଯାଉଛୁ କୁଣିଆ ଘର। ମୋ ମାମାକୁ ଚପଲ ପିନ୍ଧେଇ ଦେ। ପିନ୍ଧେ। ମାମା ରେଡ଼ି, ବ୍ୟାଗ୍ ରେଡ଼ି, ମୁଁ ଜୋତା ପିନ୍ଧେ। ଚାଲ, ଏବେ ଯାଉଛୁ ଆମେ ଭାଉଜ ଘରକୁ, ମୋମୁଲ ପାଖକୁ ଯାଉଛୁ ସମସ୍ତେ। ନବା ନବା। ତ ଯେହେତୁ ମୋମୁଲ ନାହିଁ ଘରେ, ଆଉ ମାମାକୁ ଟିକେ ଭଲ ଲାଗୁନି, ଆଣ୍ଡ ମୁଁ ବି ଆସିଛି, ମୋତେ ବି ଭଲ ଲାଗୁନି।
100 ଟଙ୍କାର।
ଆଜି ରୋଷେଇ ମୁଁ କରିଛି। ଆଜି ରୋଷେଇ ଭଲ ହେଇନଥିଲା?
ବଢ଼ିଆ।
ଦେଖ, କେମିତି ହେଇଥିଲା ରୋଷେଇ କହ।
ବଢ଼ିଆ ଟେଷ୍ଟି କରିଥିଲା।
ଟେଷ୍ଟି ହେଇଥିଲା। ଲାଇଟ୍ଟା କ'ଣ ଏମିତି ପଡ଼ୁଛି କି? ବ୍ଲାଙ୍କ ଦେଖାଯାଉଛି। ଆମେ ବାହାରିଲୁ। କୁଆଡ଼େ ଯାଉଛୁ? ମମୁଲକୁ ଦେଖିବାକୁ, ନାତିକି ଦେଖିବାକୁ ଯାଉଛି। ଚାଲ, ଆମେ ଯାଇକି ପହଞ୍ଚି ଯାଉ, ସରପ୍ରାଇଜ ଦବା। ଆଗରେ ବାବା, ଇଏ ଆମର ଜଣେ ଭାଇ ଯାଉଛନ୍ତି, ଆମେ ଯାଉଛୁ। ବାବାଙ୍କର ନୂଆ ଜ୍ୟାକେଟ୍। ଏଇଠୁ ମୋମୁଲ ପାଇଁ ଯିବ ନଳି। ଏ ଯୋଉ ସ୍ମୁଦି ଅଛି କି? ଯୋଉ ସ୍ମୁଦି ଏପଟେ ଏତିକି ଧଡ଼ ଗଛ। ଏଇଠି, ଏଇଠି, ଏଇଠି ମୋମୁଲ।
ମୋ ସମ୍ପତ୍ତି ସାଗର କାହାନ୍ତି ଲୋ?
ତା ଇଏ ଦେଖଉନ, ତା ଇଏଟା ବାହାର କର।
ଆସୁନି ବା।
ଓହୋ, ନହେଲେ ସେ ହେଇଥିବେ। ଆଚ୍ଛା, ଆ ଆ ଆ ଆ ଆ। ଏଇଟା, ଏଇଟା ନୁହଁ, ଏଇଟା, ଏଇଟା ଦିଅ। ଆ, ଆରେ ମତେ ଦଉନା। ଏଠି କିଏ ହାମ କହୁଛି? ଆ, ହୁଁ, ଆ, ଆଙ୍କୁ ଦଉନ। ଆ, ଜମା ଦଉନି, କିନ୍ତୁ ଅନେଇଛି ଦେଖୁନୁ। ଇଏ ମୁତି ସାରିଲାଣି। ଦେଖି ଦେଖି, ହା ହା ହା। ଦେଖି ଟିକେ, ହା ହା ହା।
ଟୁକୁ ବେଶୀ କରିଦେଲା, ଦେଖି ଟୁକୁ ବେଶୀ।
ଏ ଦୁଷ୍ଟୁ ତ ଆଉ ଏ ଓଇ।
ନାଇଁ, ଚା ନାଇଁ, ଚା।
ମୋ ଦେଖି ଦେଖି, ଏଇଟା କିଏ? ଏଇଠି ଦେଖ, ଚାଲ ବୁଇ ବୁଇ।
ଦେଖି ଫଟୋ, ଫଟୋ ଦେଖି, ଫଟୋ ଦେଖି ଦେଖି। ନାଇଁ ନାଇଁ।
ମାର କରୁଛୁ ଏଇଟା କି ଆଗେ ଦେଇଦେଲୁ ପୁଡ଼ାଟା ଏଇଠି ଏଇଠି।
ମୁଁ ପୁରା ହାପି।
ଦେଇଦବ।
ଆଉ ତାଙ୍କ ପାଇଁ ଯୋଉ ତାଡ଼ିଆ।
ଏଇଠି ତାଡ଼ିଆ ଖାଉଦେବୁନି।
ମାମାଙ୍କର ଗୋଟେ ଭିଡ଼ିଓ ନା, ଭିଡ଼ିଓ ଅନ୍ ହେଇକି ଅଛି।
ଲୋ ନା ବାବା ଲୋ, ମୋ ଧନ ଲୋ, ମୁଁ କୋଉଦିନ ଯିବୁ ଲୋ ମୋ ଧନ, ମୁଁ କୋଉଦିନ ଓଲୋ? ଏଥିରୁ ପାଣି ଟିକେ ତାକୁ ଦେଲୁ ବୋତଲରେ। କୋଉଦିନ ଯିବୁ ଲୋ? ଗୋଟେ ପୁଡ଼ା ହେଇଗଲା।
ଏ କଣ ଏମିତି ଧୂଆଁ ହେଲା ମୋ, ରହିଯା।
ମୁଁ ଆଣିକି ଦେଇଥିଲି ଯେ ସେ ଭଲରେ ଖାଇଲା କଣ।
ତମ ମୁହଁଟା ବା ଶୁଖିଲା ଶୁଖିଲା ଦେଖାଯାଉଛି। ଆମେ ଚାଲିଲୁ ଏବେ, ହେଲା ବହୁତ ଦେଖା ହେଇଗଲା।
Missing missing.
ଯିବ ହରି ଜଲ୍ଦି ଜଲ୍ଦି।
ମୋ ସେ ଗୋରା ଗୋରା ଦେଖାଯାଉଛି ଏଥିରେ।
ଆଉ ତମକୁ କାଳ ନା କଣ? ଜଲ୍ଦି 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 ପଳେଇବ, ଘରଟା ଭଲ ଲାଗୁନି। ଚାଲ, ମୋମୁଲକୁ ନେଇକି ଆମେ ଚାଲ ଯିବା, ତମ ମାକୁ ଛାଡ଼ିଦେବା। ଏ ହୋ, ମେଡିସିନ ଖା, ଥଣ୍ଡା ଜୋରେ ହେଇଛି ତମକୁ। ତାର ଏଇଟା ଆଉ ଦବନି ମ।
ଏଇଟା ଖାଲି ସେ ଯୋଉ ଇଏ କଣ।
ଏଟା ଆଉ ଦିଅ। ଚାଲ ଚାଲ, ବୁଇ ବୁଇ ଚାଲ। ମୋମୁଲ, ମୋମୁଲ, ଚାଲ ଗାଁକୁ ଯିବା।
ପାଣି ଯୋଉଟା ଯାଉଛି ପକେଇ ଦେ।
ଏଇ ଗାଁକୁ ଚାଲ ଯିବା। କଣ କରିବା କଣ ତାକୁ କଣ ମୋମୁଲ?
12ଟା ପରେ ହେଇଯିବ।
କଣ ପାଇଁ ଦେଉନ କହୁଛୁ?
ହେଲେ ଗଲେ ତ କାନ୍ଦ ମାଡ଼ିବ, ଆଉ କଣ କରିବା?
ଏଇଠି ବାଏ ବାଏ। ତମେ କଣ କରିବା, ତାକୁ ନେଇକି ପଳେଇବା ଚାଲ। ଯା ଯା ହରି ଯା। ନା ନା, ଯା। ନା ମାଲୋ ଓଲୋ ଓ ମାଲୋ ମାଲୋ, କି କାନ୍ଦ! ଓଲୋ ଓଲୋ ମାଲୋ ଓଲୋ ଓ ମା। ଆରେ କୁଆଡ଼େ ଯିବେ ମ ଏତେ ବାଟ ଚାଲି ଚାଲି? ଏ ମା, ଚାଲି ଚାଲି। ନା ଲୋ ମା, ଓଲୋ ଓଲୋ ଓଲୋ।
ତ ମୋ ମୁଣ୍ଡ କାନ୍ଦ ଦେଖିକି ସମସ୍ତେ ପୁରା କାନ୍ଦି କାନ୍ଦି ଯାଉଥିଲେ।
କାନ୍ଦିନି।
ମାମା ଏଠି ବାବାକୁ ଆଗରେ କାନ୍ଦି କାନ୍ଦି ତାଙ୍କୁ ଭଲ ଲାଗୁନଥିଲା। ସେ ରୁମାଲ ଆଣିକି ମୁହଁ ପୋଛୁଥିଲେ। ମୋତେ ଭଲ ଲାଗୁନଥିଲା, ସମସ୍ତେ ଏମିତି କାନ୍ଦୁଥିଲେ, ମୁଁ ବି କାନ୍ଦ, ମୋର ବି ଲୁହ ବାହାରିଗଲା। ତାପରେ ଆମେ ଆସିଲା ବେଳେ ରାସ୍ତାରେ ନା ଏବେ ଆଉ କ'ଣ କରୁଛନ୍ତି ନା ସବୁ ଧାନ, ଯେହେତୁ ବର୍ତ୍ତମାନ ଥଣ୍ଡା ସମୟ ଆଣ୍ଡ ସବୁ ଧାନ ଆଣିକି ରାସ୍ତାରେ ହିଁ ସବୁ ମାନେ କ'ଣ ବେଙ୍ଗଳା ପକା ହୁଏ, ପକେଇକି ସବୁ ରାସ୍ତାରେ ହିଁ ଅଳିଆ ସବୁ ଇଏ କରୁଛନ୍ତି ଆଣ୍ଡ ଆଉ କେହି ପାଳ ଘରକୁ ନେଉନାହାନ୍ତି। ତ ସେଇ ଭିଡ଼ିଓ କିଛି କିଛି।
ତ ଆମେ ସମସ୍ତେ ଭାଉଜଙ୍କ ଗାଁରୁ ପଳେଇ ଆସିଲୁ। ସନ୍ଧ୍ୟା ଦିଆ ହେଉଛି, ତାପରେ ମୁଣ୍ଡିଆ ମାରିକି ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ହେ ପ୍ରଭୁ, ଆଗ ମୁଣ୍ଡିଆ ମାରିଦେ। ହେ ଗାଇଜ୍, ସବୁ କାମ ସରିଗଲା ଆଣ୍ଡ ମୁଁ ଫାଇନାଲି କହିବା ପାଇଁ ଆସିଛି କି ଯେହେତୁ ମୁଁ ଆସିଥିଲି ଗାଁକୁ, ଆକ୍ଚୁଆଲି ଭାଉଜ ତାଙ୍କ ଗାଁକୁ ଯାଇଛନ୍ତି ପୁରା ଟିକେ ଲଙ୍ଗ୍ ଛୁଟିରେ, ଯେହେତୁ କେବେ ଯାଇନଥିଲେ, କେବେ ଯାଇନି ତାଙ୍କ ମ୍ୟାରେଜ୍ ପରଠୁ, ମାନେ 3 ଦିନ 4 ଦିନ, ହାର୍ଡ଼ଲି 7 ଡେଜ୍ 8 ଡେଜ୍ ପାଇଁ ହିଁ ଯାଇଛନ୍ତି, ଅଧିକା ଦିନ ପାଇଁ ଯାଇନଥିଲେ। ତ ସବୁ ଝିଅଙ୍କର ଇଚ୍ଛା ଥାଏ କି ସେ କେମିତି ତାଙ୍କ ଗାଁ, ମାନେ ଶାଶୁଘରୁ ଟିକେ ଗାଁକୁ ଗଲେ ସମସ୍ତଙ୍କୁ ଖୁସି ଲାଗେ। ଏଇଟା ଆମେ ବି ଝିଅ, ମୋ ମାମା ବି ଗୋଟେ ଝିଅ, ତ ସିଏ ବି ସବୁବେଳେ ଏଇଟା ଭାବେ। ନା ନା, ସେ ଆକ୍ଚୁଆଲି ମାମା କ'ଣ ତା ପାଖେ ସବୁ ଜିନିଷ ରଖିଦେଲେ ସେ ସବୁ କାମ କରିଦେବ, କିନ୍ତୁ ଏମିତି ଟେକା ଟେକି କରିକି କରିପାରେନି, ଯେହେତୁ ତାର ଆଣ୍ଠୁ ଆଉ ଅଣ୍ଟାର ପେନ୍ ହୁଏ, ତ ସେଥିପାଇଁ ସେ କରିପାରେନି। ତ ସେଥିପାଇଁ ଭାଉଜ ଏତେ ଦିନ କେବେ ଯାଇକି ଗାଁରେ ରୁହନ୍ତିନି, ଯାଆନ୍ତି ଏମିତି 7 ଡେଜ୍ 8 ଡେଜ୍ରେ ପଳେଇ ଆସନ୍ତି। ଦିନେ 2 ଦିନ ଯାଇକି ଏମିତି ବୁଲିକି ପଳେଇ ଆସନ୍ତି, ନହେଲେ ଭାଇ ଆସିଲେ ନିଅନ୍ତି, ଏମିତି ବୁଲାବୁଲି କରି ନେଇକି ପଳେଇ ଆସନ୍ତି। ଏଇଠି ହିଁ ଭାଉଜଙ୍କ ଘର, ଏଇଠି ବହୁତ ବେଶୀ ଦୂର ନୁହେଁ, ଏଇଠୁ ଅଳ୍ପ କିଲୋମିଟର। ବଟ୍ ମାମା କହିଲେ କି ନାଇଁ, ପୁଅ ହେଇସାରିଲାଣି ଆଣ୍ଡ ମ୍ୟାରେଜ୍କୁ 3 ଇୟର୍ସ ହେଇଗଲାଣି, ତ।
ତ ଆଟଲିଷ୍ଟ ଗୋଟେ ଝିଅ ବି ଯାଇକି ତାଙ୍କ ଗାଁ ଟିକେ ରହିକି ଟିକେ ରିଲାକ୍ସ ହେଇକି ଆସିବ। କାହିଁକିନା ଗୋଟେ ଝିଅ ଯେତେବେଳେ ମା ହେଇଯାଏ ନା, ଝିଅ ଯେତେବେଳେ ବୋହୂ, ବୋହୂ ପରେ ଯେତେବେଳେ ମା ହେଇଯାଏ ନା, ସେଇଟା ଆକ୍ଚୁଆଲି ବହୁତ ପେନ୍। ଆଣ୍ଡ ଭାଉଜଙ୍କର ଆମ ମୋମୁଲ ଜନ୍ମ ହେଲା ପରେ, ଆଣ୍ଡ ମୋମୁଲ କେବେ 1.5 ବର୍ଷ ପାଖାପାଖି, ଏବେ ତ ରିସେଣ୍ଟଲି ତା'ର ବର୍ଥଡ଼େ ଯାଇଛି, ଫାଷ୍ଟ ବର୍ଥଡ଼େ 1 ଇୟର୍ ବାଲା। ତ ଭାଉଜ ତାପରେ ବହୁତ ୱିକ୍ ହେଇଯାଇଛନ୍ତି। ଓବିୟସଲି ଗୋଟେ ଛୁଆ ଜନ୍ମ ପରେ ସମସ୍ତେ ଏମିତି ୱିକ୍ ହେଇଯାଆନ୍ତି। ଆଣ୍ଡ ଯେହେତୁ ତାଙ୍କଠୁ ବି ବେବି ଖାଉଛି, ତ ସେଥିପାଇଁ ଯେହେତୁ ଫିଡ଼ିଂ କରୁଛି, ତ ସେଥିପାଇଁ ସେ ବହୁତ ୱିକ୍ ହେଇଯାଇଛନ୍ତି। ଆଣ୍ଡ ଯାହା ହେଲେ ବି ଶାଶୁଘର ହେଲେ କିଛି ନା କିଛି ଟିକେ କାମ କରିବା ପାଇଁ ପଡ଼ିବ। ତ ମାମା ଭାବିଲା କି ଆଟଲିଷ୍ଟ ଯାଇକି ତାଙ୍କ ଗାଁରେ 15 ଦିନ, 20 ଦିନ କି 25 ଦିନ ରହିକି ଆସିଲେ ଟିକେ ଟିକେ ରେଷ୍ଟ କରିକି ଆସିବେ, ଟିକେ ଶୁଆଶୁଇ କରିକି। ବଟ୍ କ'ଣ କରିବା, ସେଠି ଯାଇକି ବି ଆକ୍ଚୁଆଲି ଆମ ମୋମୁଲ କ'ଣ କରୁଛି ନା, ସେ କାହା ହାତରୁ ହିଁ ଖାଉନି, କିଛି ଖାଉନି। ସେ ବି ବହୁତ ହଇରାଣ କରୁଛି। ତ ସେଥିପାଇଁ ତା ମାମା ହିଁ ତାକୁ ଖୁଆଇ ଖୁଆଇକିନା, କାଖେଇକି ବୁଲେଇକି, ଏଇଟା ବହୁତ ହଇରାଣ। ତ ସେଇଥିପାଇଁ ତାଙ୍କ ଦେହରେ କିଛି ବି ଲାଗୁନି। ସେ ଯାଇଥିଲେ ରେଷ୍ଟ ପାଇଁ, କିନ୍ତୁ ସେଠି ବି ସେ ରେଷ୍ଟ ନେଇ ମାନେ ସିନା ରୋଷେଇବାସ କରୁନାହାନ୍ତି ତାଙ୍କ ଗାଁରେ, କିନ୍ତୁ ମୋମୁଲ କାମ ତ କରୁଛନ୍ତି ନା। ଯଦି ମୋମୁଲ କାମଟା ଆଉ କିଏ କରିଦିଅନ୍ତେ, ହୁଏତ ସେ ଟିକେ ରିଲାକ୍ସ ହେଇଯାନ୍ତେ। କରିବା ପାଇଁ ସମସ୍ତେ ଅଛନ୍ତି, ହେଲେ ମୋମୁଲ କାହା ହାତରେ ବି ଖାଏନି। ସେ ତ ଏମିତି ତା ମା ହାତରେ ତ ଖାଏନି, ଆଉ କାହା ହାତରେ କ'ଣ ଖାଇବ? ଆମେ ବି ଦେଲେ ବି ଆମ ହାତରୁ ଖାଏନି, ବହୁତ ହଇରାଣ କରେ। କିନ୍ତୁ ଆମ ମୋମୁଲ କାନ୍ଦୁରା ନୁହେଁ, ଜମା କାନ୍ଦେନି ଇଏ ସେ, କିନ୍ତୁ ଖାଏନି ବହୁତ। ମାନେ ସମସ୍ତଙ୍କର ବୋଧେ ସବୁ ଘରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କି ଛୁଆମାନେ ଖାଉନାହାନ୍ତି, ଛୁଆମାନେ ଖାଉନାହାନ୍ତି। ଯଦି ପ୍ଲିଜ୍ କେଉଁମାନେ ଜାଣିଛନ୍ତି କି ଛୁଆମାନେ କେମିତି କ'ଣ ଖାଇଲେ ଖାଆନ୍ତି ଆଣ୍ଡ କ'ଣ କଲେ ସେ ଟିକେ ଗ୍ରୋଥ୍ ହେବେ, ପ୍ଲିଜ୍ କମେଣ୍ଟ କରି କହିବେ। ଆମର ତ ଏଇଟା ଫାଷ୍ଟ ବେବି, ଆଣ୍ଡ ଆଗରୁ ଛୁଆମାନେ ଆମେ କେମିତି କ'ଣ ଖାଇ ପିଇକି ମାମା ଆମକୁ ବଢ଼େଇଥିଲେ ଆମେ ଜାଣିନୁ। ସେ ପୁରା ଆମେ ମାମା କହିକି ତୁମକୁ ଯାହା ତ ତୁମେମାନେ ଖାଇଦିଅ। ବଟ୍ ଏବେକା ଛୁଆ ଆଉ କ'ଣ କରିବା, ତ ଛାଡ଼। ତ ସେଥିପାଇଁ ଯାଇଥିଲୁ ଆମେ ଆଜି ତାକୁ ଡାକିବା ପାଇଁ, ମାନେ ଦେଖାଦେଖି କରିକି ମୁଁ ବି ଆସିଥିଲି। ତାଙ୍କ ଘର ଆମ ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ଆସିଲା ବେଳେ ମୁମୁଲି ଏମିତି କାନ୍ଦିଲା ବାବାଙ୍କୁ ଧରିକି, ମାନେ ସେ ପୁରା ଆସିବା ପାଇଁ ବି, ମୁଁ ନା ମୁଁ ପଳେଇବି, ମୁଁ ବିବି, ମୁଁ ବିବି। ଆପଣମାନେ ଭିଡ଼ିଓ ବି ଦେଖିଲେ। ମାମା ବି ରାସ୍ତା ସାରା କାନ୍ଦି କାନ୍ଦି ଆସୁଛି, ବାବା ବି ପୁରା କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ କେବେ ଛାଡ଼ି ନଥିଲେ। ତ ସମସ୍ତଙ୍କୁ ଓବିୟସଲି ଇଏ ଲାଗେ। ଆଣ୍ଡ ଏଥିରେ ତ ତାଙ୍କ ଘରୁ ଆସିବ, ମାମୁଁ ଘରୁ, ମାମୁଁ ଘରେ ବି ସମସ୍ତେ କାନ୍ଦିବେ, ଅଜା ଆଈ ସମସ୍ତେ କାନ୍ଦିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଣ୍ଡ ଯେହେତୁ ମୁଁ ଯାଇଥିଲି, ତ ସେଥିପାଇଁ କିଛି କିଛି ଛୋଟ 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 କ୍ୟାପଚର୍ କରିଥିଲି ଭିଡ଼ିଓ। ଆଣ୍ଡ I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ୟେସ୍, ଏବେ ଯେହେତୁ ଧାନ କଟାକଟି ସମୟ ପୁରା, ଭାବିଥିଲି କି ମୁଁ ଗାଁର ବିଲକୁ ଯାଇକି ଦେଖିବି, ବଟ୍ ବାବା ମୋତେ ବାହାରୁ ବାହାରୁ ବିଲ ଦେଖେଇ ଦେଖେଇ ନେଇକି ପଳେଇ ଆସିଲେ। ଏଇଟା ଆମ ବିଲ, ସେଇଟା ଆମ ବିଲ, ଏଇଟା ଥିଲା, ସେଇଟା ଥିଲା, ଏମିତି କହିଦେଇକି ପାହାଡ଼ ପାହାଡ଼ ଦେଖା ଦେଖି କରିକି ନେଇକି ପଳେଇ ଆସିଲେ। ଆଣ୍ଡ ବାବା ଆଜି ବହୁତ, ଆମେ ବହୁତ ବୁଲୁଛୁ ବାବାଙ୍କର ମୋର ମାମା ପାଇଁ ମସଲା ବରା ଆଣିବା ପାଇଁ। ତ ବହୁତ ବଢ଼ିଆ ଲାଗିଲା ଆଜିର ବୁଲାବୁଲି। ଆଣ୍ଡ ଘରଟା ଟିକେ ଫାଙ୍କା ଲାଗୁଛି। ଚାଲ, ଏ ଘରେ ବାବା, ଏ ଘରେ ବାବା, ଏ ଘରେ ମାମା, ମୁଁ ମାମା ପାଖରେ ଯାଉଛି ଶୋଇବି। ଆଣ୍ଡ ମୋତେ ବହୁତ ଜୋର ଥଣ୍ଡା, ମୋ ଦେହ ଭଲ ନାହିଁ। ତ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେଥିପାଇଁ till then keep smiling, take care, ହଁ, lots of love, bye bye.